ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ଓକେ, ଆଜି ଆମେ କରିବା ଲେୟାରରେ ଭେକ୍ଟର ମାସ୍କ। ଓକେ, ତ ଲେୟାର ମାସ୍କଟା ସିଲେକ୍ସନରେ ହେଉଥିଲା, ଭେକ୍ଟର ମାସ୍କଟା ଆପଣଙ୍କର ପେନ୍ ଟୁଲ୍ କିମ୍ବା ସେପ୍ ଟୁଲ୍ ରିଲେଟେଡ୍ ଜାଗାରେ ହେବ। ଫାର୍ଷ୍ଟ କ'ଣ କରିବେ, ଫାଇଲ୍ ଓପେନ୍ କରି ଯେକୌଣସି ଆମେ ଫଟୋଟା ଓପେନ୍ କରିଲେ, ସପୋଜ ମୁଁ ଏଇଟା ଗୋଟେ ଫଟୋ ଓପେନ୍ କରିଲି। ଓକେ, ଫଟୋ ଓପେନ୍ କଲା ପରେ ଆପଣ ସିଲେକ୍ସନ୍ କରିପାରିବେ। ପ୍ରଥମେ ଆମେ ପେନ୍ ଟୁଲ୍ରୁ ଗୋଟେ ଦେଖିବା। ପେନ୍ ଟୁଲ୍ ନେବେ, ଏଇଠି ମଝିରେ ପାଥ୍ ଅପସନ୍ଟା ଅନ୍ ରଖିବେ, ହେଲା। ୟା ପରେ ମୁଁ ସିଲେକ୍ଟ କରିବି। ସପୋଜ ମୁଁ ଏମିତି ରଫଲି ଏମିତି ସେପ୍ଟା ସିଲେକ୍ଟ କରୁଛି, ହେଲା। ପେନ୍ ଟୁଲ୍ରେ ଏମିତି ସିଲେକ୍ଟ କରିଲେ, ତାପରେ ଆପଣ ଏଇଠି ଲେୟାରକୁ ଯିବେ। ଏଇଠି ଦେଖନ୍ତୁ ଭେକ୍ଟର ମାସ୍କଟା ଆକ୍ଟିଭ୍ ହେଉନି। ଏଇଠି କ'ଣ କରିବେ, ବ୍ୟାକଗ୍ରାଉଣ୍ଡ ଲେୟାରକୁ ଡବଲ୍ କ୍ଲିକ୍ କରିକି ଏଇ ଲକ୍ଟା ଖୋଲିଦେବେ, ହେଲା। ଏବେ ଲେୟାରକୁ ଯିବେ, ଭେକ୍ଟର ମାସ୍କକୁ ଯିବେ, ଏଇଠି କରେଣ୍ଟ ପାଥ୍ କ୍ଲିକ୍ କରିବେ। ତାହେଲେ କ'ଣ ହେବ, ଯେଉଁ ପାଥ୍ ଏଣ୍ଟର ମାରିଦେବେ, ଯେଉଁ ପାଥ୍ ଆପଣ ସିଲେକ୍ଟ କରିଛନ୍ତି ସେତିକି ଜାଗାରେ ସେ ମାସ୍କ ହେଇଯିବ, ହେଲା। ତ ଏଇଟା ମୁଁ କ'ଣ କରୁଛି, ଫାଇଲ୍ ଓପେନ୍ କରିକି ଆଉ ଗୋଟେ ଫାଇଲ୍ କରୁଛି। ପେନ୍ ଟୁଲ୍ରେ କ'ଣ ହେଲା, ଆପଣ ଯେଉଁ ସେପ୍ଟା ପେନ୍ ଟୁଲ୍ରେ ଡ୍ର କଲେ ସେଇଟାକୁ କରିଲେ। ଆପଣ ଚାହିଁଲେ ଏଇଠି ଯେଉଁ ସେପ୍ ଟୁଲ୍ ଅଛି, ରେକ୍ଟାଙ୍ଗଲ୍ ହେଲା, ଏଲିପ୍ସ ହେଲା, ଏଇଠି ଯେକୌଣସି ଭାବନ୍ତୁ ଗୋଟେ ସେପ୍ ଟୁଲ୍ ନେବି, ହେଲା। ମୁଁ ଏଇଟାକୁ ଏମିତି କ୍ରିଏଟ୍ କରିଦେବି, ଏଇଠି ଡବଲ୍ କ୍ଲିକ୍ କରିକି ଲକ୍ଟା ଖୋଲିଦେବି, ଲେୟାରକୁ ଯିବେ, ଭେକ୍ଟର ମାସ୍କକୁ ଯିବେ, କରେଣ୍ଟ ପାଥ୍ କରିଦେଲେ, ଏଣ୍ଟର ମାରିଦେଲେ ହେଇଯିବ, ହେଲା। ନେକ୍ସଟ ହେଲା ମୁଁ ଗୋଟେ ଫଟୋ ଓପେନ୍ କରିବି, ଏଇଠି ଡବଲ୍ କ୍ଲିକ୍ କରିକି ଲେୟାରର ଲକ୍ଟା ଖୋଲିଦେବି। ଏଇଠି ମୁଁ ଲେୟାରକୁ ଯିବି, ଭେକ୍ଟର ମାସ୍କକୁ ଯିବି, ପ୍ରଥମେ ଏଇଠି ରିଭିଲ୍ ଅଲ୍ ଉପରେ କ୍ଲିକ୍ କରିଦେବି। ତାହେଲେ କ'ଣ ହେଲା, ସବୁ ଦେଖାଯାଉଛି। ତାପରେ ମୁଁ କ'ଣ କଲି, ସେପ୍ ଟୁଲ୍କୁ ଗଲି, ଏଇଠୁ ଏମିତି କ୍ଲିକ୍ କରିକି ଡ୍ରାଗ୍ କରିଲି, ହେଲା। ତାହେଲେ ସେତିକି ଏରିଆ ଭିତରେ ମୋର ମାସ୍କଟା ପଡ଼ିବ, ହେଲା। ମାନେ ଓଲଟା ଜିନିଷ, ଏକା କାମ ହେଲା। ପ୍ରଥମରେ କ'ଣ ଆଗେ ସିଲେକ୍ସନ୍ କଲେ, ତାପରେ କରେଣ୍ଟ ପାଥ୍ କରିଲେ। ଏଇଠି ଆଗେ ମାସ୍କ କରିଦେଲେ, ତାପରେ ପାଥଟା ଡ୍ର କରିଲେ, ହେଲା। ତ ଏଇଟା ହେଉଛି this one. ତାପରେ ନେକ୍ସଟ ଆସିଲା, ଭାବନ୍ତୁ ମୁଁ ଗୋଟେ ଫଟୋ ଓପେନ୍ କରିଲି, ଏଠି ଡବଲ୍ କ୍ଲିକ୍ କରିକି ଲକ୍ଟା ଖୋଲିଲି, ଏଇଠି ଲେୟାର ଯିବେ, ଭେକ୍ଟର ମାସ୍କକୁ ଯିବେ, ହାଇଡ୍ ଅଲ୍ କରିବେ, ସବୁ ଲୁଚିଗଲା। ମୁଁ ଯେଉଁଠି ଜାଗାରେ ସେପ୍ଟା ଡ୍ର କରିବି ସେଇ ସେଇ ଜାଗାରେ ମୋର ଚିତ୍ରଟା ଆସିବ, ହେଲା। ଆପଣ ଯେକୌଣସି ସେପ୍ ପକେଇକି ଏଣ୍ଟର କରନ୍ତୁ, ହେଲା, ସେତିକି ଜାଗାରେ ମୋର ସେପ୍ସଟା ପଡ଼ିଲା। ଓକେ, ତାପରେ ଲେୟାରରେ ଭେକ୍ଟର ମାସ୍କ ଅଛି, ଡିଲିଟ୍। ଆପଣ ଯଦି ଚାହୁଁନାହାନ୍ତି ଭେକ୍ଟର ମାସ୍କ ନ ଦରକାର ନାହିଁ, ଓକେ କରିଦେବେ, ପୂର୍ବ ଭଳିଆ ହେଇଯିବ, ହେଲା। ଅଣ୍ଡୁ କରିଦେଉଛି, ତାପରେ ପୁଣି ଯାଉଛି ଭେକ୍ଟର ମାସ୍କ, ଗୋଟେ ହେଉଛି ଡିଲିଟ୍, ଗୋଟେ ହେଉଛି ଡିସେବଲ୍, ଗୋଟେ ହେଉଛି ଅନଲିଙ୍କ। ଡିସେବଲ୍ ମାନେ ଏଇଟା ଅଫ୍ କରିଦେବ, ମାସ୍କ ଅଛି କିନ୍ତୁ ଅଫ୍ ହେଇଛି। ଆପଣ ପୁଣି ଲେୟାରକୁ ଯାଇକି ଭେକ୍ଟର ମାସ୍କକୁ ଯାଇକି ଯେବେ ଏନେବଲ୍ କରିଦେବେ, ପୁଣି ଅନ୍ ହେଇଯିବ। ଏବେ ମୁଭ୍ କଲେ କ'ଣ ହେବ, ଆପଣଙ୍କର ସେପ୍ ଆଉ ଫଟୋ ଦୁଇଟା ଯାକ ଏକା ସହିତ ମୁଭ୍ ହେଉଛି, ଲାଇକ୍ this, ହେଲା। ମୁଁ ଯଦି ଏଇଠି ଲେୟାରକୁ ଯିବି, ଏଇଠି ଭେକ୍ଟର ମାସ୍କଟାକୁ ଯଦି ମୁଁ ଅନଲିଙ୍କ କରିଦେବି, ତାହେଲେ ଦେଖନ୍ତୁ ଏଇଠି ଫଟୋ ଅଲଗା ମୁଭ୍ ହେବ। ମୁଁ ଯଦି ଏଇଠି ୟା ଉପରେ କ୍ଲିକ୍ କରିକି ଘୁଞ୍ଚେଇବି, ସେପ୍ଟା ଅଲଗା ମୁଭ୍ ହେବ। ଏଇଠି କ୍ଲିକ୍ କରିକି ଘୁଞ୍ଚାନ୍ତୁ, ଦେଖନ୍ତୁ ମାନେ ସେପ୍ ଘୁଞ୍ଚୁଛି, ଫଟୋ ଯେଉଁଠି ଅଛି ସେଇ ଜାଗାରେ ହିଁ ଅଛି, ହେଲା। କିନ୍ତୁ ମୁଁ ଯଦି ଫଟୋ ଉପରେ କ୍ଲିକ୍ କରିବି, ଫଟୋ ଘୁଞ୍ଚୁଛି, ସେପ୍ ଯେଉଁଠି ଥିଲା ସେଇ ଜାଗାରେ ହିଁ ଅଛି। ଆଚ୍ଛା, ବୁଝିଲେ ତ? ଲିଙ୍କ କରିଦେଲେ ଦୁଇଟା ଯାକ ଏକା ସହିତ ଘୁଞ୍ଚିଲା। ତ ଏଇଟା କୁହନ୍ତି masking, vector mask. Okay, vector mask ପରେ ହେଉଛି କ୍ଲିପିଂ ମାସ୍କ। କ୍ଲିପିଂ ମାସ୍କଟା ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। କ୍ଲିପିଂ ମାସ୍କରେ କ'ଣ ହେବ, ମୁଁ ଗୋଟେ ଫଟୋଟା ଓପେନ୍ କରିଲି, ଏମିତି ଓପେନ୍ ହେଲା। ମାସ୍କିଂରେ କ'ଣ ମୋର ପରମାନେଣ୍ଟ ଏଇ ଲେୟାର ଉପରେ ଏଇଟା ଚଢ଼ି ଯାଉଛି। ଏଇଠି ମୁଁ କ'ଣ କରିବି, ଏଇଟା କରିଲି, ଡବଲ୍ କ୍ଲିକ୍ କରିକି ଲକ୍ଟା ଖୋଲିଲି, ମୁଁ ଟି ଟୁଲ୍ ନେଲି। ଏଇଠି ଟି ଟୁଲ୍ ନେଇକି ଭାବନ୍ତୁ ମୁଁ ଏଇଠି କିଛି ଟେକ୍ସଟ ଲେଖୁଛି, ହେଲା। ଏଇଠି କ୍ଲିକ୍ କରିକି ହେଲା, ଏମିତି ଲେଖିକି ଲେଖିଲି। ତାପରେ କ'ଣ କଲି, ଏଇ ଟେକ୍ସଟ ଲେୟାରଟାକୁ ଦାବିକି ଟାଣିକି ଆଣିକି ଏଇଠି ତଳେ ପକେଇବି, ହେଲା। କିବୋର୍ଡ଼ରେ ଅଲ୍ଟ ଧରିବେ, ଏଇ ଦୁଇଟା ମଝିରେ ଆସିକି ଏଇଠି କ୍ଲିକ୍ କରିଦେବେ, ହେଲା। ତାହେଲେ ଦେଖନ୍ତୁ ଏଇ ଜିନିଷଟା ଏଇଠି ତଳକୁ ପଳେଇ ଆସିଲା। ଓକେ, ତ ୟାକୁ କ'ଣ କରିପାରିବେ? ୟାକୁ ଆପଣ ଡବଲ କ୍ଲିକ୍ କରିକି ଆପଣ ତାକୁ ଡ୍ରପ୍ ସ୍ୟାଡୋ ଦେଲେ କି ଯେଉଁ ଭଳିଆ ଏଫେକ୍ଟ ବି ଦେଲେ, ଆମକୁ ଲାଗିବ ଯେମିତି ଲେଖା ଉପରେ ଏଇ ଜିନିଷଟା ଆସିଲା। କନସେପ୍ଟ ବୁଝିଲେ? ୟାକୁ ଏଫେକ୍ଟ ଭଳିଆ ଗୋଟେ ବ୍ୟବହାର କରିବା ପାଇଁ କ'ଣ କରାହେବ? ଗୋଟେ ଫଟୋଟା ଓପେନ୍ କରିଲି, ହେଲା। ଏଇଠି ମୁଁ କ'ଣ କରିଲି, ଟେକ୍ସଟ ଟୁଲ୍କୁ ନେଇକି
ପାହାଡ଼ ଉପରେ ପାହାଡ଼ କାଟିଗଲା ପାହାଡ଼ ସେପ୍ରେ ବି
ହେଲା, କ୍ଲିପିଂ ମାସ୍କରେ କ'ଣ କରିବି? ଗୋଟେ ଫାଇଲ୍ ଓପେନ୍ କରିବି, ଏଇ ଲକ୍ଟାକୁ ଖୋଲିଦେବି, ଟେକ୍ସଟ ଟୁଲ୍ ଲକ୍ଟା ଏଇଠି ଖୋଲିଦେଲି, ତାପରେ କଣ୍ଟ୍ରୋଲ ଜେ ମାରିଦେଲି, ଗୋଟେ ଡୁପ୍ଲିକେଟ୍ କରିଦେଲି। ଏବେ ଟେକ୍ସଟ ଟୁଲ୍ ନେଇକି ମୁଁ ଏଇଠି ମଙ୍କି ଲେଖିଦେଉଛି, କଣ୍ଟ୍ରୋଲ ଟି କରିକି ମାସ୍କଟା ଟିକେ ବଡ଼ କରିଦେଉଛି। ଓକେ, ମଙ୍କି ଲେୟାରଟା ଏଇ ତଳକୁ ଆଣିକି ପକାଉଛି, ଅଲ୍ଟ ଧରିକି ଏଇଠି କ୍ଲିକ୍ କରିଦେଉଛି। କ'ଣ ହେଲା ଆପଣଙ୍କୁ ଜଣାପଡ଼ିନି। ଏବେ ମଙ୍କିକୁ ଡବଲ୍ କ୍ଲିକ୍ କରିକି ମୁଁ ତାକୁ ଭାବନ୍ତୁ ଡ୍ରପ୍ ସ୍ୟାଡୋ ଦେଲି କିମ୍ବା ବିଭେଲ୍ ଆଣ୍ଡ ଏମ୍ବସ୍ ଦେଲି, ଯାହା ଦେଲି ଆପଣ ଦେଖିବେ। ମୁଭ୍ ଟୁଲ୍ ନିଅନ୍ତୁ, ଏବେ ଆପଣ ସେ ମଙ୍କିଟାକୁ ଯୁଆଡ଼େ ବି ଘୁଞ୍ଚେଇବେ ଲେଖାଟାକୁ, ଆପଣଙ୍କୁ ଲାଗିବ ଯେମିତି ତାରି ଉପରେ ଲେଖା ହେଇଛି। ହେଲା, ମୁଁ ମୁଭ୍ ଟୁଲ୍ରେ ଘୁଞ୍ଚେଉଛି, ହେଲା, ମାନେ ଯେଉଁଠି ସେ ଗଛ ଆସିଲା କି ଯେଉଁଠି ପତ୍ର ଆସିଲା, ସେ ସେଇ ଜାଗାରେ ସେ ମୁଭମେଣ୍ଟ କରିଲା। Okay, like this. ତ ଏଇଟା ହେଉଛି ମାନେ କ୍ଲିପିଂ ମାସ୍କର ଗୋଟେ ଭଲ ଏଫେକ୍ଟ। କ୍ଲିପିଂ ମାସ୍କଟା କ'ଣ ହେବ, ଖାଲି ଚିତ୍ର ଉପରେ ଗୋଟେ ପକା ହେବ ସେମିତି କିଛି ମାନେ ନାହିଁ, ମାନେ ଲେଖା ଉପରେ ହିଁ ପଡ଼ିବ ସେମିତି କିଛି ମାନେ ନାହିଁ। ଏଇଟାକୁ ମୁଁ ଡବଲ୍ କ୍ଲିକ୍ କରିଲି, ଓକେ କରିଲି। ଏଇଠି ମୁଁ କ'ଣ କରୁଛି, ସେପ୍ ଟୁଲ୍ ନେଉଛି, ଫାର୍ଷ୍ଟ ଅପସନ୍ ନେଉଛି। ସେପ୍ ଟୁଲ୍ରେ ମୁଁ ଏଇଠି କିଛି ସେପ୍ଟା ଏମିତି ନେଇଗଲି, ଏମିତି ନେଇଗଲି ସେପ୍ଟା। ମୁଁ ଏଇ ଲେୟାରଟାକୁ ୟା ତଳେ ପକେଇକି ଅଲ୍ ଧରିକି ଏଇଠି କ୍ଲିକ୍ କରୁଛି, ଅଟୋମେଟିକାଲି ମୋର ସେଇ ଏଫେକ୍ଟଟା ପଳେଇ ଆସିଲା। ମୋର ଯଦି ଏଇ ଫଟୋଟା ମୁଁ ଗୋଟେ ଡୁପ୍ଲିକେଟ୍ କରିକି ତଳେ ପକେଇଥାନ୍ତି, ତାହେଲେ ମୋତେ ଏଇ ଏଫେକ୍ଟଟା ଯେମିତି ସେଇଟା ଆସିଲାନି କି, ଡ୍ରପ୍ ସ୍ୟାଡୋ ହେଲା କିମ୍ବା ବିଭେଲ୍ ଆଣ୍ଡ ଏମ୍ବସ୍ ହେଲା କି ଯେଉଁ ଟାଇପ୍ର ଆପଣ ଦେଇଛନ୍ତି ସେଇ ଟାଇପ୍ର ଏଫେକ୍ଟଟା ଏମିତି ଲେଖା ଅପେକ୍ଷା ମାନେ ଲେଖା ଉପରେ ବି ତ ପଡ଼ିବ, ଏଇଭଳିଆ ସେପ୍ସ ଉପରେ ବି ଏମିତି ପକେଇ ପାରିବେ। ଏଇଟା ସେପ୍ ଟୁଲ୍ ନେଲି, ମୁଁ ଚାହିଁଲେ ବ୍ରସ୍ ଟୁଲ୍ରେ ଡ୍ର କରିକି ବି ଏଇ ପ୍ରକାର ପକେଇ ପାରିବି। ମୁଁ ଗୋଟେ ଫଟୋଟା ଓପେନ୍ କରିଲି, ଏଠି ମୁଁ କ'ଣ କରୁଛି, ଡବଲ୍ କ୍ଲିକ୍ କରି ଲକ୍ଟା ଖୋଲିଲି, କଣ୍ଟ୍ରୋଲ ଜେ କରି ଗୋଟେ ଡୁପ୍ଲିକେଟ୍ ଲେୟାର କରିଲି। ତାପରେ ମୁଁ କ'ଣ କରିବି, ଗୋଟେ ନୂଆ ଲେୟାରଟା ତିଆରି କରିକି ଏଇଠି ନୂଆ ଲେୟାରଟା ତିଆରି କରିକି ଏଇଠି ବ୍ରସ୍ ଟୁଲ୍କୁ ଯିବେ। ଏଇଠି ବ୍ରସ୍ ଟୁଲ୍ରେ କିଛି ଗୋଟେ ସେପ୍ଟା ମୁଁ ଡ୍ର କରିବି, ମୋତେ ଯେମିତି ଭଲ ଲାଗିବ କି ଯେଉଁ ପ୍ରକାର ମୁଁ ଚାହୁଁଛି ଏଇ ପ୍ରକାର ମୁଁ ଏମିତି ସେପ୍ଟା ଗୋଟେ ତିନି ଚାରିଟା ଡ୍ର କରିଲି। ତାପରେ ମୁଁ କ'ଣ କରିବି, ଏଇ ଲେୟାରଟାକୁ ୟା ତଳକୁ ଆଣିବେ, ଅଲ୍ଟ ଧରିକି ଏଇଠି କ୍ଲିକ୍ କରିଦେବେ। ଏଇଠି ଡବଲ୍ କ୍ଲିକ୍ କରିକି ମୁଁ ଯେବେ ତାକୁ ଡ୍ରପ୍ ସ୍ୟାଡୋ ଦେଉଛି କି ବିଭେଲ୍ ଆଣ୍ଡ ଏମ୍ବସ୍ ଦେଉଛି କି ଯେଉଁ ଭଳିଆ 3D effect ଦେବା ପାଇଁ ଚାହିଁବି, ହେଲା, ଏବେ ମୁଁ ଯେଉଁ ବି ବ୍ରସ୍ରେ ଯାହା ତିଆରି କରିବି ସେଇଭଳିଆ ଆସିବ। ହେଲା, ଏଇ ବ୍ରସ୍ ହିଁ ହେବ କିଛି ମାନେ ନାହିଁ। ହେଲା, ମୁଁ ଯଦି ରିସେଟ୍ ବ୍ରସ୍ କରିଦେଉଛି, ଆଗରୁ ଯେଉଁ ବ୍ରସ୍ ଥିଲା ସେଇଭଳିଆ ବ୍ରସ୍କୁ ନେଇକି କିଛି ପକାଇବା ପାଇଁ ଚାହିଁବି, ଏଇଟା ଟିକେ ସ୍ଲୋ ହେବ ଏଫେକ୍ଟଟା, କାହିଁକିନା ଡ୍ରଇଂ ଅଛି ତ ଆପଣଙ୍କୁ ଖାଲି ଏଫେକ୍ଟଟା ଏଇଠି ପଡ଼ୁଛି। ମାନେ ଏଇଟା ବ୍ରସ୍ଟା ଏଇଠି କ୍ରସ୍ କରିକି ଗଲା ପରେ ବି ଆପଣ ଦେଖିବେ ତାର ଏଫେକ୍ଟଟା ୟା ଉପରକୁ ବି ଚଢ଼ିକି ଗଲା। ହେଲା, ତ ଏଇଟା ହେଉଛି ମାନେ କ୍ଲିପିଂ ମାସ୍କ। ଆପଣ ଫଟୋରେ ଆପ୍ଲାଏ କରିଲେ, ଫଟୋରେ ଟେକ୍ସଟ ସହିତ ଆପ୍ଲାଏ କରିଲେ, ପୁଣି ସେପ୍ ସହିତ ଆପ୍ଲାଏ କରିଲେ, ପୁଣି ବ୍ରସ୍ ଟୁଲ୍ରେ ଡ୍ରଇଂ ସହିତ ଆପ୍ଲାଏ କଲେ। ନେକ୍ସଟ ଆସୁଛି ଆପଣଙ୍କର ଏଇଟା କ'ଣଟା ଗଲା, କ୍ଲିପିଂ ମାସ୍କଟା ଗଲା। ତାପରେ ସ୍ମାର୍ଟ ଅବଜେକ୍ଟ। ସ୍ମାର୍ଟ ଅବଜେକ୍ଟ କ'ଣ, ଗୋଟେ ଫାଇଲ୍ ନ୍ୟୁ କରିବେ, ଏଇଠି କିଛି ସେପ୍ସ ନେଇଯାଉଛି। ପ୍ରଥମ ଅପସନ୍ ନେବେ 1 2 3 4। ଏଇଠି କ'ଣ ହେଲା, ଚାରିଟା ସେପ୍ ତିଆରି ହେଲା। ତ ଏଇଠି ମୁଁ କ'ଣ କରିବି, ଏଇ ଚାରିଟାକୁ ସିଲେକ୍ଟ କରିଦେବି। ହେଲା, ଏଇଠି ଲେୟାରକୁ ଯିବି, ଏଇଠି ଗୋଟେ ଅଛି ସ୍ମାର୍ଟ ଅବଜେକ୍ଟ। ହେଲା, ଏଇଠି ମୁଁ ଯଦି କ୍ଲିକ୍ କରିବି group into new smart object, ଏଇଟା ଚାରିଟା ମିଶିକି ଗୋଟେ ଲେୟାର ହେଇଯିବ। କିନ୍ତୁ ଆପଣଙ୍କୁ ଏଇଠି ଆଉ ଚାରିଟା ଲେୟାର ଦେଖା ଯିବନି। ହେଲା, ଆପଣଙ୍କର ଗ୍ରୁପ୍ କରିଲେ କ'ଣ ହୁଏ, ଏଇଠି ଏକ୍ସପାଣ୍ଡ କରିଦେଲେ ଗ୍ରୁପ୍ ତଳ ଭିତରେ ଲେୟାର୍ସ ଗୁଡ଼ା ବି ଦେଖାଯାଏ, କିନ୍ତୁ ସ୍ମାର୍ଟ ଅବଜେକ୍ଟ କରିଦେଲେ ୟା ତଳ ଲେୟାର୍ସଟା ଆପଣଙ୍କୁ ଦେଖାଯିବନି। ଓକେ, ତ ଏଇଟା ହେଉଛି ଲେୟାର ଆପଣଙ୍କର ସ୍ମାର୍ଟ ଅବଜେକ୍ଟ। ଭାବନ୍ତୁ ନ୍ୟୁ ସ୍ମାର୍ଟ ଅବଜେକ୍ଟ ବି କପି କରିଲେ, ମାନେ ୟାର ମୋତେ ଆଉ ଗୋଟେ କପି ଦରକାର। କଣ୍ଟ୍ରୋଲ ଜେ କରି ଡୁପ୍ଲିକେଟ୍ ମାରିବା ଯାହା, ଏଇଠି ନ୍ୟୁ ସ୍ମାର୍ଟ ଅବଜେକ୍ଟ ବି କପି କରିବା ସେଇଆ ହେଲା। ଏଡିଟ୍ କଣ୍ଟେଣ୍ଟସ୍ ମାନେ ହେଲା, ସପୋଜ ମୁଁ ୟାର କଲର୍ ଅଲଗା, ୟାର କଲର୍ ଅଲଗା, ୟାର କଲର୍ ଅଲଗା କରିବା ପାଇଁ ଚାହିଁବି, ହେଲା। ତ ଏଇଠି ଡବଲ କ୍ଲିକ୍ କରିବା ଯାହା, ଏଇଠି ଲେୟାରକୁ ଯାଇକି ଆପଣଙ୍କର ଏଡିଟ୍ କଣ୍ଟେଣ୍ଟସ୍ କ୍ରିଏଟ୍ ସ୍ମାର୍ଟ ଅବଜେକ୍ଟସରେ ଏଡିଟ୍ କଣ୍ଟେଣ୍ଟସ୍ କରିବା ସେଇଆ। ଓକେ କରିବେ, ଏଇଠି କ୍ଲିକ୍ କରିବେ, ଏଟାକୁ ଡବଲ କ୍ଲିକ୍ କରିକି ମୁଁ କଲର୍ ଚେଞ୍ଜ କରିଲି, ହେଲା। ୟାକୁ ଡବଲ କ୍ଲିକ୍ କରିକି ୟାର କଲର୍ ଚେଞ୍ଜ କରିଲି, ଏମିତି ଆସିଲା। ତାପରେ ୟାକୁ କ୍ରସ୍ ମାରିଲି, ସେଭ୍ କଲା ବେଳେ ୟେସ୍ ମାଗିବ, ହେଲା, ଏଇଠି ଚେଞ୍ଜ ହେବ, ହେଲା। ତ ଏଇଟା ହେଉଛି ଲେୟାର। ଓକେ, ଏଇଟା ହେଉଛି ସ୍ମାର୍ଟ ଅବଜେକ୍ଟରେ ଏଡିଟ୍ କଣ୍ଟେଣ୍ଟସ୍। ଏକ୍ସପୋର୍ଟ କଣ୍ଟେଣ୍ଟସ୍ ମାନେ ଏଇଟାକୁ ଆଉ ଥରେ ସେଭ୍ କରିଦେବା। ଏକ୍ସପୋର୍ଟ କଣ୍ଟେଣ୍ଟସ୍ କ୍ଲିକ୍ କରିବେ, ୟାକୁ କିଛି ଗୋଟେ ନାଁ ଦେଇଦେବେ, ହେଲା। ଡେସ୍କଟପ୍ରେ କି କେଉଁଠି ଗୋଟେ କ୍ଲିକ୍ କରିଦେବେ, ଏଇଟା ସେଭ୍ ହେଇଯିବ, ହେଲା। ରିପ୍ଲେସ୍ କଣ୍ଟେଣ୍ଟ କିଛି କରିବା ଦରକାର ନାହିଁ। କନଭର୍ଟ ଟୁ ଲେୟାର କରିଦେଲେ ଏଇଟା ରାଷ୍ଟରାଇଜ୍ ହେଇଯିବ, ଆଉ ଡବଲ କ୍ଲିକ୍ କଲେ ଗ୍ରୁପ୍ସ ଗୁଡ଼ା ଆସିବନି, ମାନେ ଏଇଟା ଫାଇନାଲ୍ ହେଇଗଲା। ଓକେ, ତ ଏଇଟା ହେଉଛି ସ୍ମାର୍ଟ ଅବଜେକ୍ଟ। ତ ଯେଉଁ ଜାଗାରେ ବହୁତ ଅଧିକା ଲେୟାର ହେଇଯାଏ, ଆପଣଙ୍କୁ ଲାଗେ ଯେ ନାଇଁ ବହୁତ ଅଧିକା ଲେୟାର ହେଇଯାଉଛି, କିନ୍ତୁ ମୁଁ ଗ୍ରୁପ୍ କରିବି, କିନ୍ତୁ ଗ୍ରୁପ୍ ଭିତରେ ନ ରହିକି ଗୋଟେ ଅଲଗା ଫାଇଲ୍ରେ ସେଇଟା ରହିଯିବ, ତ ସେଇଟାକୁ ଏଇ ପ୍ରକାର କରିପାରିବେ। ଏଇଟା ହେଉଛି ସ୍ମାର୍ଟ ଅବଜେକ୍ଟ। ଏଠି ଲେୟାରରେ ନେକ୍ସଟ ଆସୁଛି ଟାଇପ୍। ଟାଇପ୍ଟା କେଉଁଠି ହେବ? ଫାଇଲ୍ ନ୍ୟୁ କରିବେ, ଓକେ। ଏଠି ଟି ଟୁଲ୍ ନେବେ, ଏଠି ଟେକ୍ସଟ ଟୁଲ୍ରେ ମୁଁ ଭାବନ୍ତୁ ଏଇଠି କିଛି ଲେଖିଦେଉଛି, ହେଲା, ଏମିତି ଲେଖିଦେଲି। ତାପରେ ଲେୟାରକୁ ଯିବେ, ଏଠି ଟାଇପ୍କୁ ଯିବେ, ଏଇଟା ହେଲା create work path. Work path କଲା ମାନେ ଏଇଟାକୁ କମ୍ପ୍ୟୁଟର ଗୋଟେ ପାଥ୍ ହିସାବରେ ତିଆରି କରିଦେବ, ହେଲା। କଣ୍ଟ୍ରୋଲ ଜେଡ୍ ଅଣ୍ଡୁ କରିଦେଉଛି। ଟାଇପ୍ରେ କନଭର୍ଟ ଟୁ ସେପ୍ ମାନେ କମ୍ପ୍ୟୁଟର ୟାକୁ ସେପ୍ ହିସାବରେ କନଭର୍ଟ କରିଦେବ, ମାନେ ଭେକ୍ଟର ରହିବ କିନ୍ତୁ ସେପ୍ ହେଇଯିବ, ମାନେ ବଡ଼ କଲେ ଫାଟିବନି କିନ୍ତୁ ଟେକ୍ସଟ ମାନେ ଗୋଟେ ସେପ୍ ହିସାବରେ ରହିଯିବ। ଏଇଟା ସେଇଠି କାମ ଦିଏ ଯେଉଁଠି ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଫାଇଲ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଭାବନ୍ତୁ ଫଣ୍ଟ ମିସିଂ ହେବ କି କ'ଣ ହେବ, କିନ୍ତୁ ଲେୟାର ୱାଇଜ୍ ନେବା ପାଇଁ ଚାହୁଁଛନ୍ତି, ତ ସେଇ ସବୁ ଜାଗାରେ ଏଇଟା ଆପଣ ୟୁଜ୍ କରିପାରିବେ, ହେଲା। ହରାଇଜେଣ୍ଟାଲ ଅଛି, ଭର୍ଟିକାଲ କରିବେ, ଏମିତି ଆସିବ ଉପରୁ ତଳ ଲେଖା। କି ହରାଇଜେଣ୍ଟାଲ କରିବେ, ହରାଇଜେଣ୍ଟାଲ। ଏଗୁଡ଼ା ସବୁ ସ୍ମୁଥନେସ୍, ୟାକୁ କିଛି କରିବା ଦରକାର ନାହିଁ। ୱାର୍ପ ଟେକ୍ସଟ ତ ଆପଣ ଜାଣିଛନ୍ତି, ୟା ଭିତରୁ କ୍ଲିକ୍ କରିଲେ ଯେଉଁ ଡିଜାଇନ୍ ଆସିଲା ସେଇଟା ଆପଣ କ୍ରିଏଟ୍ କରିଦେବେ, ସେଇ ଅନୁସାରେ ରହିଯିବ, ହେଲା। ଲେୟାର ଟାଇପ୍ଟା ଏଇଟା ହରାଇଜେଣ୍ଟାଲ ରଖିଦିଅନ୍ତୁ, ଏମିତି ହରାଇଜେଣ୍ଟାଲ ଟାଇପ୍ ଆସିବ। ଓକେ, ଏଇଟା ହେଲା ଟାଇପ୍। ତ ଟାଇପ୍ରେ ବିଶେଷ କିଛି ଖାସ୍ କରିବାର ନାହିଁ। ରାଷ୍ଟରାଇଜ୍ ଏଇଟାରେ ବି ଆପଣ ବିଶେଷ କିଛି କରିବାର ନାହିଁ। ରାଷ୍ଟରାଇଜ୍ ଟାଇପ୍ କରିଦେବେ, କମ୍ପ୍ୟୁଟର ଏଇଟାକୁ କ'ଣ କରିଦେବ, ଡ୍ରଇଂ ଲେୟାର ତିଆରି କରିଦେବ, ହେଲା। ତ ସେମିତି ରାଷ୍ଟରାଇଜ୍ଟା ଥରେ ଅନ୍ କରିଦେଲେ ଆଉ ଥରେ ଅଫ୍ ଅନ୍ ହେବନି, ହେଲା। ଟେକ୍ସଟଟା ରାଷ୍ଟରାଇଜ୍ ହେବ ଆଉ ସେପ୍ଟା ରାଷ୍ଟରାଇଜ୍ ହେବ, ନହେଲେ ଆଉ କିଛି ଏହାର କାମ ନାହିଁ, ହେଲା। ସ୍ଲାଇସ୍ ଏଇଟା ୱେବ୍ ପେଜ୍ ଡିଜାଇନିଂ ପାଇଁ, ସ୍ଲାଇସ୍ କିଛି କରିବାର ନାହିଁ। ଗ୍ରୁପ୍ ଲେୟାର ତ କହିଛି, ତିନି ଚାରିଟା ଲେୟାର ସିଲେକ୍ଟ କରି କଣ୍ଟ୍ରୋଲ ଜି କରିବା ହେଉଛି ଗ୍ରୁପ୍। ଲେୟାରଟା ଯଦି କାଟିବାର ଅଛି ସିଲେକ୍ଟ କରିକି ଅନଗ୍ରୁପ୍ କରିଦେଲେ କଟିଯିବ। ହାଇଡ୍ ଲେୟାର ଏଇଠୁ ମାରିବା କିଛି ଦରକାର ନାହିଁ, ଏଇଠି ଆପଣ ଆଖିଟା ବନ୍ଦ କରିଦେଲେ ଏଥରେ ହାଇଡ୍ ହେଇଯିବ, ହେଲା। ତାପରେ ଆରେଞ୍ଜ, ଆରେଞ୍ଜଟା ଫ୍ରଣ୍ଟ ବ୍ୟାକ୍ ବି କିଛି କରିବାର ନାହିଁ, ଆପଣ ଲେୟାରଟାକୁ ଏମିତି ଦାବିକି ଟାଣିକି ଫ୍ରଣ୍ଟ ବ୍ୟାକ୍ ବି ଆପଣ ମାନୁଆଲି କରିଦେଇପାରିବେ, ହେଲା। ଆଲାଇନମେଣ୍ଟରେ କ'ଣ ହେଉଛି, ସପୋଜ ମୁଁ ଏଇଠି କିଛି ରେକ୍ଟାଙ୍ଗଲ ସେପ୍ ନେଲି, 1 2 3 4 5, ହେଲା। ମୁଭ୍ ଟୁଲ୍କୁ ଯିବେ, ଏଇ ଉପର ଲେୟାର ସିଲେକ୍ଟ କରିବେ, ସିଫ୍ଟ ଧରିକି ତଳ ଲେୟାର ସିଲେକ୍ଟ କରିବେ। ଏଇଠି ଆମର ଲେୟାର ଆଲାଇନ୍ର ଯେଉଁ 6ଟା ଅପସନ୍ ଅଛି ଆଉ ଡିଷ୍ଟ୍ରିବ୍ୟୁଟ୍ ଭିତରେ ଯେଉଁ 6ଟା ଅପସନ୍ ଅଛି, ଆପଣ ମୁଭ୍ ଟୁଲ୍ ନେଇକି ଏଇ 6ଟା ଲେୟାର ସିଲେକ୍ଟ କଲେ ଏଇ 12ଟା ଯାକ ଅପସନ୍ ଏଇଠି ପଳାଇ ଆସିଲା। ଏମିତିଆ ଯେଉଁ ଜିନିଷ ଅଛି ସେଥିପାଇଁ ଏଇଟା ହେଉଛି top alignment, center alignment, bottom alignment, ଆଉ ଡିଷ୍ଟ୍ରିବ୍ୟୁସନ୍ ହେଉଛି ତାର ଏଇ ଲାଷ୍ଟ ତିନିଟା, left to distribution, center to distribution, right to distribution, ହେଲା। ମୋର ଯଦି ଲେଖା ଗୁଡ଼ା ଏମିତି ଥାଆନ୍ତି ଆଉ ମୁଁ ଯଦି ଏତିକ ଲେୟାର ସିଲେକ୍ଟ କରିଥାନ୍ତି, ହେଲା, ମାନେ ମୁଁ ଏଇ ଲେୟାର ସିଲେକ୍ଟ କଲି, ସିଫ୍ଟ ଧରିକି ଏଇ ଲେୟାର ସିଲେକ୍ଟ କଲି, ମୁଭ୍ ଟୁଲ୍ ନେବେ, ଏଇଟା ଲେଫ୍ଟ ନେଲେ, ଏଇଟା ସେଣ୍ଟର ନେଲେ, ଏଇଟା ରାଇଟ୍ ନେଲେ, ହେଲା। ଏଇଟାକୁ ଏମିତି ଅପରରୁ ଡିଷ୍ଟ୍ରିବ୍ୟୁଟ୍ କରିଲେ, ମଝିରୁ ଡିଷ୍ଟ୍ରିବ୍ୟୁଟ୍ କଲେ, ବଟମ୍ରୁ ଡିଷ୍ଟ୍ରିବ୍ୟୁଟ୍ କଲେ, ହେଲା। ଏଇଟା ହେଉଛି ଆପଣଙ୍କର ଲେୟାର ଆଲାଇନ୍ ଆଉ ଡିଷ୍ଟ୍ରିବ୍ୟୁଟ୍। ଲକ୍ ଲେୟାର, ଏଇଠି ଲକ୍ କରିଦେବା ଯାହା, ଏଇଠି ଲକ୍ କରିବା ସେୟା।
ଲିଙ୍କ ଲେୟାର, ଲିଙ୍କ କରିଦେଲେ ଗ୍ରୁପ୍ କରିବା ଯାହା, ଲିଙ୍କ କରିବା ସେୟା। ଏଇଟା ଏତେ କିଛି ୟୁଜ୍ କରିବେନି। ମର୍ଜ ଲେୟାର, ଏଇ ପାଞ୍ଚଟା ଲେୟାର ମିଶିକି ଗୋଟେ ହେଇଯିବ, ହେଲା। ମର୍ଜ ଭିଜିବଲ୍, ଏଇଠି ଯେତିକି ଦେଖାଯାଉଛି ସବୁ ମିଶିକି ଗୋଟେ ହେଇଯିବ। ଫ୍ଲାଟେନ୍ ଇମେଜ୍, ଟୋଟାଲ ଏ କୋଣରୁ ତଳ କୋଣ ପର୍ଯ୍ୟନ୍ତ ସବୁ ମିଶିକି ବ୍ୟାକଗ୍ରାଉଣ୍ଡ ସହିତ ମିଶିଯିବ, ହେଲା। ତ ଲେୟାର ପୋର୍ସନଟା ଏତିକି ରହିଲା। ଓକେ, ଆଜିକାଲି ଏତିକି କରନ୍ତୁ। ନେକ୍ସଟ କ୍ଲାସ୍ ମୁଁ ସିଲେକ୍ଟ, ଫିଲ୍ଟର ଏଗୁଡ଼ା କରି କମ୍ପ୍ଲିଟ୍ କରିଦେବି, ହେଲା।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।